ବଲାଙ୍ଗୀରରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଗତ 3 ଦିନ ହେବ ପାରଦ ଉପରମୁହାଁ ଥିବାବେଳେ ବିଭିନ୍ନ ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ଉପରେ ରହିଛି। ତେବେ ଏହାରି ମଧ୍ୟରେ 3 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବାର ଅଭିଯୋଗ ଆସିଛି, ଯାହା ପରିସ୍ଥିତିକୁ ଆହୁରି ଗୁରୁତର କରିଛି। ଅଭିଯୋଗ ଅନୁସାରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ରାଣୀପାଲି ଗ୍ରାମର ରାମଚନ୍ଦ୍ର ଗଡ଼ତିଆ, ବଲାଙ୍ଗୀରର ବେହେରାପାଲି ଗ୍ରାମର ଅଶୋକ ନାୟକ ଓ ସିକାଛେଡ଼ାର ଜିତେନ୍ଦ୍ର ପ୍ରସାଦଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବାର ତାଙ୍କ ସମ୍ପର୍କୀୟ ଆଜି ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ଅନୁସାରେ ରାଣୀପାଲିର ରାମଚନ୍ଦ୍ର ଗଡ଼ତିଆ ଗାଧୋଇବାକୁ ଯାଇଥିବା ବେଳେ ଟାଣ ଖରାରେ ରାସ୍ତାରେ ଅସୁସ୍ଥ ହୋଇ ଅଚେତ ହୋଇଥିଲେ, ଯାହାପରେ ତାଙ୍କୁ ସେଠୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଥିବାର କହିଛନ୍ତି ତାଙ୍କ ପୁଅ ଆନନ୍ଦ ଗଡ଼ତିଆ। ସେହିପରି ବେହେରାପାଲିର ଅଶୋକ ନାୟକ କାମ କରି ଘରକୁ ଫେରୁଥିବା ବେଳେ ଗାଁ ପାଖ ଏକ ପଡ଼ିଆ ନିକଟରେ ସେ ଟଳି ପଡ଼ିଥିଲେ ଏବଂ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନାକୁ ଆଣିଥିବା ବେଳେ ଡାକ୍ତର ଏଠି ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ତାଙ୍କର ମଧ୍ୟ ଅଂଶୁଘାତରେ ମୃତ୍ୟୁ ହୋଇଥିବାର ତାଙ୍କ ସ୍ତ୍ରୀ ସବିତା ନାୟକ ଅଭିଯୋଗ ଆଣିଛନ୍ତି ଏବଂ ସେମାନେ ଗରିବ ହୋଇଥିବାରୁ ତାଙ୍କୁ ସରକାରୀ ସାହାଯ୍ୟ ସହଯୋଗ ଦାବି କରିଛନ୍ତି। ସମାନ ଭାବରେ ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସିକାଛେଡ଼ା ଗ୍ରାମରେ ଥିବା ଦେଶୀ ମଦଭାଟି ମ୍ୟାନେଜର ଜିତେନ୍ଦ୍ର ତିୱାରୀ ଭାଟିରେ ଥିବାବେଳେ ଅଚେତ ହୋଇଯାଇଥିଲେ। ସେପଟେ ତାଙ୍କ ସହ କର୍ମୀ ତାଙ୍କୁ ଚିକିତ୍ସା ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆଣିଥିବା ବେଳେ ଏଠି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ ମୃତ ଜିତେନ୍ଦ୍ର ତିୱାରୀ ୟୁପି ରାଜ୍ୟ ଔରଙ୍ଗାବାଦର ହୋଇଥିବା ବେଳେ ଆଜି ତାଙ୍କର ଶବ ବ୍ୟବଚ୍ଛେଦ ପରେ ଶବ ସେଠାକୁ ନେବାକୁ ସମ୍ପର୍କୀୟମାନେ ମହଜୁଦ ଅଛନ୍ତି। ତେବେ ଅଂଶୁଘାତ ଯୋଗୁଁ ହିଁ ତାଙ୍କର ମୃତ୍ୟୁ ହୋଇଥିବାର ତାଙ୍କ ସହକର୍ମୀ ବୀନା ତିୱାରୀ କହିଛନ୍ତି। ସେପଟେ ଏହି ଅଂଶୁଘାତ ଅଭିଯୋଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି, ଯେଉଁଥିରେ ପୋଲିସ ସବୁ ମୃତକଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି ଏବଂ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ମୃତ୍ୟୁ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ସେପଟେ ପୂର୍ବରୁ ଲୋକମାନଙ୍କୁ ସାବଧାନତା ଅବଲମ୍ବନ କରିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ଜିଲ୍ଲା ପ୍ରଶାସନ ସତର୍କତା ଜାରି କରିଥିବା ଜଣାପଡ଼ିଛି।
ମୋ ନାଁ ଆନନ୍ଦ ଗଡ଼ତିଆ, ଗାଁ ହେଉଛି ରାଣୀପାଲି। ବାପାର ନାଁ ରାମଚନ୍ଦ୍ର ଗଡ଼ତିଆ। ପୁରା ସେ ଗାଧେଇ ଆସୁଥିଲା ବେଲକେ ମାନେ ଖରା ଥି ଝୋ ପିଟି ଦେଲା, ଏନ୍ତା ସେ ବାଟେ
ଅସୁସ୍ଥ ହେଇଗଲେ, ହଁ, ପଡ଼ିଗଲେ।
ପଡ଼ିଗଲା ପରେ ତାପରେ ଜାଗା ଆମେ ଖବର ପାଇକରି ସେ ଘରକେ ନେଲୁ। ଘରକେ ନେଲା ପରେ ତାପରେ ଦେଖିଲୁ ଯେ ଏନେ ଝାଉ ପିଟିଛେ ବୋଲିକରି ସେଇଟା ଆମେ ଅନୁମାନ କରିକରି ହସ୍ପିଟାଲକେ ଆଣିଲୁ। ଆର୍ ଏନେ ଡାକ୍ତର ବି ମାନେ ଅଂଶୁଘାତରେ ମାନେ ମୃତ୍ୟୁ ଘୋଷଣା କରିଛନ୍।
ମୃତ୍ୟୁ ଘୋଷଣା।
କି ସରକାରୀ ସହାୟତା କ୍ଷତିପୂରଣ ଚାହୁଁଛୁ।
ଝଉ ମାରିଲା।
କାହିଁ ଯାଇଥିଲେ?
କାହିଁ ଏଟା ଯାଇଥିଲି, ଆଇଲି ଆର୍ ଝଉ ମାରିଲା। ତୋର ଗୋଡ଼ ପ୍ରୋବ୍ଲେମ୍ ଟିକେ ବି ଥିଲା, ଆର୍ ଏଟା ଝଉ ମାରିଲା। ଗାଁରୁ ଆର୍ ଏଟା ଝଉ ମାରିଲା ଗୋ ବୁଆ। ଗୋଟେ ନା ଟୁକେଲ ମୋର୍ ସାତ ସାତ ପଢୁଛି, ମୋର୍ କିଏ ନାଇଁ ନୁଆରୁ।
ସରକାରୀ ସାହାଯ୍ୟ ସହଯୋଗ ମିଲୁ ବୋଲୁଛ?
ହଁ, ସରକାରୀ ସାହାଯ୍ୟ ଟିକେ ମିଲୁ ଆର୍ କାଁ କରବୁ? ମୋର୍ ଆଗେ ପଛେ କିଏ ନାଇଁ ନ ଗୋ ବୁଆ।
ସେପଟେ ଜିଲ୍ଲା ପ୍ରଶାସନ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କତା ଜାରି କରିଛି ଏବଂ ଲୋକଙ୍କୁ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଇଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।